ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ସ୍କୁଲ ପିଲାଙ୍କ ପାଇଁ ମାଗଣା ସେବା। ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବାକୁ ପଦକ୍ଷେପ। ଅଧିକ ସ୍କୁଲକୁ ଯାତାୟାତ ବଢ଼ାଇବାକୁ ନୂଆ ରୁଟ୍ ପ୍ରସ୍ତୁତ କରିବ ଓଏସ୍ଆରଟିସି। ସେପଟେ ଜଙ୍ଗଲୀ ବାବୁଙ୍କ ଘରେ ପୁଳା ପୁଳା ସୁନା ଓ ଟଙ୍କା ଜବତ ହେଲା। ପାଖାପାଖି 1 କିଲୋ ସୁନା ଓ ନଗଦ 8,70,000 ଟଙ୍କା। ସୋରୁମ୍ ଭଳି ସାମଗ୍ରୀ ରଖିଛନ୍ତି କୋରାପୁଟ ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। 15 ଦିନ ପରେ ପୁଣି ଲେଉଟିଲେ 29 ଟିକିଆ ହାତୀପଲ। ଚମ୍ପୁଆ ରେଞ୍ଜର ଆଖପାଖ ଗାଁରେ ଭୟର ବାତାବରଣ। ପୂର୍ବରୁ ଚମ୍ପୁଆ ରେଞ୍ଜରେ ବ୍ୟାପକ କ୍ଷୟକ୍ଷତି କରିଥିଲେ ହାତୀପଲ। ଗତିବିଧି ଉପରେ ବନ ବିଭାଗର ନଜର। ସୁବର୍ଣ୍ଣପୁର ଇନ୍ଦିରାପଲ୍ଲୀ ଗାଁରେ ଚାଞ୍ଚଲ୍ୟ। ପଥରରେ ଛେଚି ବଡ଼ ଭାଇଙ୍କୁ ବିଭତ୍ସ ହତ୍ୟା କଲା ସାନ ଭାଇ। ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କଲା ତଦନ୍ତ। ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ବଡ଼ଦିନଠାରୁ ଆରମ୍ଭ କରି ଇଂରାଜୀ ନୂଆବର୍ଷ ପର୍ଯ୍ୟନ୍ତ ଛୁଟି ମନାଇବା ପାଇଁ ପୁରୀରେ ପ୍ରବଳ ଭିଡ଼। ଗତବର୍ଷଠାରୁ ଦୁଇଗୁଣା ଅଧିକ ପର୍ଯ୍ୟଟକଙ୍କ ଗହଳି। ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ତହସିଲ ପତଳା ଅରଡେଇ ବାଲିଘାଟରେ ଲଘୁ ଖଣି ବିଭାଗର ଚଢ଼ାଉ। ବାଲି ଚୋରା ଚାଲାଣ ବେଳେ ଜବତ ହେଲା 3ଟି ଟ୍ରାକ୍ଟର। ଅରଡେଇ ନଦୀରୁ ବ୍ୟାପକ ବାଲି ଚୋରା ଚାଲାଣ ହେଉଥିବା ବେଳେ ଗାଁ ଲୋକେ ଟ୍ରାକ୍ଟର ଗୁଡ଼ିକୁ ଅଟକ ରଖି ବିଭାଗକୁ ଖବର ଦେଇଥିଲେ। ତେବେ ଚମ୍ପୁଆ ତହସିଲର ବିଭିନ୍ନ ବାଲି ଉତ୍ସରୁ ବ୍ୟାପକ ବାଲି ଚୋରା ଚାଲାଣ ହେବା ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ସୀତାକୁଣ୍ଡରେ ଅଘଟଣ। ସୀତାକୁଣ୍ଡ ଜଳପ୍ରପାତରେ ବୁଡ଼ି ଦୁଇ ଯୁବକଙ୍କର ମୃତ୍ୟୁ। ସାଙ୍ଗ ହୋଇ ଗାଧୋଇବା ସମୟରେ ବୁଡ଼ିଗଲେ ଦୁଇ ଭାଇ। ଭଦ୍ରକରୁ ପିକନିକ୍ ପାଇଁ ଆସିଥିଲେ ଉଭୟ। ଗାଧୋଇବା ବେଳେ ଚାଲିଯାଇଛି ଜୀବନ। ନୀଳଗିରିରେ ନୀଳଗିରି ବନ୍ୟଜୀବ ବନାଞ୍ଚଳ ଏବଂ ବାଲେଶ୍ୱର ବନ୍ୟଜୀବ ବନଖଣ୍ଡର ମିଳିତ ସହଯୋଗରେ ହସ୍ତି ପରିଚାଳନା ନିମନ୍ତେ ଗଜସାଥୀଙ୍କର ଦକ୍ଷତା ବୃଦ୍ଧି ତାଲିମ ଶିବିର ଆୟୋଜିତ କରାଯାଇଛି। ନୀଳଗିରି ରେଞ୍ଜ ଅଧୀନ ଜାମୁଡିହା ଚାରା ବିତରଣ କେନ୍ଦ୍ର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଗଜସାଥୀଙ୍କୁ ମିଳିଲା ଟର୍ଚ୍ଚ ଆଉ ଟୋପି, ଡ୍ରେସ୍ ଆଉ ପାଣି ବୋତଲ ମଧ୍ୟ ଦିଆଯାଇଛି। କାର୍ଯ୍ୟକ୍ରମରେ ଗଜସାଥୀଙ୍କୁ ହାତୀ ଓ ମଣିଷର ସମ୍ପର୍କ ତଥା ଅଞ୍ଚଳକୁ ହାତୀ ଆସିଲେ କିପରି ପରିଚାଳନା କରିବେ ଏବଂ ହାତୀମାନଙ୍କ ରାସ୍ତା ସାଧାରଣ ଲୋକେ କେମିତି ଅବରୋଧ ନ କରିବେ, ସେଥିପ୍ରତି ତାଲିମ ଦିଆଯାଇଥିଲା। ତେବେ କାର୍ଯ୍ୟକ୍ରମରେ ନୀଳଗିରି ରେଞ୍ଜ ଅଧୀନ 145 ଜଣ ଗଜସାଥୀ ଓ ଚାନ୍ଦିପୁର ରେଞ୍ଜରୁ 5 ଜଣ ଗଜସାଥୀଙ୍କୁ ମିଶାଇ ମୋଟ 150 ଜଣ ଗଜସାଥୀ ଉପସ୍ଥିତ ଥିଲେ। ଫରେଷ୍ଟରଙ୍କ ଘରେ କେଜିଏ ସୁନା। ଜଙ୍ଗଲ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଆଖି ଖୋସି ହୋଇଗଲା ପରି ସୁନା ଅଳଙ୍କାର ଜବତ ହୋଇଛି। ଏହାର ପରିମାଣ ପ୍ରାୟ 1 କିଲୋଗ୍ରାମର ହେବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ 5ଟି ଠିକଣାରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ଝାରପଡ଼ା ସ୍ଥିତ ଘରେ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ସହିତ ବିଦେଶୀ ଟଙ୍କା ଓ ସୁନା ଅଳଙ୍କାର ଜବତ ହୋଇଛି। 1 କିଲୋଗ୍ରାମର ସୁନା ସହିତ 8,70,000 ନଗଦ ଟଙ୍କା ଜବତ କରାଯାଇଛି। ଜବତ ହୋଇଥିବା ଏହି ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ବି ଚକିତ ହୋଇଯାଇଛନ୍ତି। ଜଙ୍ଗଲ ବିଭାଗରେ ଥିବା ଏହି ବାବୁଙ୍କ ଘରୁ ଦାମୀ ଆସବାବପତ୍ର ରହିଛି। ଘର ସଜ୍ଜାରେ ବେଶ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। କୁଲଡିହା ଅଭୟାରଣ୍ୟରୁ ହାତୀ ଦାନ୍ତ ଚୋରା ଚାଲାଣ ଅଭିଯୋଗରେ ସ୍ଥାନୀୟ ଅଞ୍ଚଳର 3 ଶିକାରୀ ଗିରଫ। ଅଭିଯୁକ୍ତଙ୍କ ପାଖରୁ ହାତୀର 3ଟି କଳ ଦାନ୍ତ ଜବତ କରାଯାଇଛି। ସୂଚନା ମୁତାବକ ଶିକାରୀମାନେ ହାତୀର କଳ ଦାନ୍ତକୁ ମୁଖ୍ୟ ଦାନ୍ତ ଭାବରେ ଗ୍ରାଇଣ୍ଡିଂ କରି ବ୍ୟବସାୟ କରୁଥିଲେ। ବନ ବିଭାଗ ଅଧିକାରୀମାନେ ନିଜେ ବେପାରୀ ସାଜି ଯାଇ ଉକ୍ତ 3 ଶିକାରୀଙ୍କୁ ଗିରଫ କରିଛନ୍ତି। କନ୍ଧମାଳ ଚକାପାଦ ଜଙ୍ଗଲରେ ଏବେ ବି ସରିନି ଅପରେସନ। ମାଓ ବିରୋଧୀ ଅପରେସନ। ଏଡିଜି ସଞ୍ଜୀବ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ମୁତୟନ ହୋଇଛନ୍ତି ଅଧିକ ଫୋର୍ସ, ଚାଲିଛି ଅପରେସନ। ଗତକାଲି ଏନକାଉଣ୍ଟରରେ ଟପ୍ ମାଓ ନେତା ଗଣେଶ ସହିତ 6 ମାଓବାଦୀ ହୋଇଥିଲେ ନିହତ। ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଚଢ଼ାଉ କରି ଜଙ୍ଗଲ ଭିତରେ ଥିବା ମାଓ ଗଡ଼କୁ ଧ୍ୱଂସ କରିବାରେ ସଫଳ ହୋଇଛନ୍ତି ସ୍ୱତନ୍ତ୍ର ସୁରକ୍ଷା ବାହିନୀ। କନ୍ଧମାଳ ଚକାପାଦ ଜଙ୍ଗଲରେ ବଡ଼ ମାଓ ଅପରେସନ ପରେ ଜବତ ମାଓ ସାମଗ୍ରୀ ସହିତ ମୃତଦେହ ଧରି ଫୁଲବାଣୀ ପୋଲିସ ରିଜର୍ଭ ପଡ଼ିଆକୁ ଫେରିଲା ସୁରକ୍ଷା ବାହିନୀ। ଓଡ଼ିଶା ମାଓ ଅପରେସନରେ ସବୁଠୁ ବଡ଼ ସଫଳତା ଭାବରେ ଟପ୍ କ୍ୟାଡର ନେତା ଗଣେଶକୁ ନିହତ କରିଛି ସୁରକ୍ଷାକର୍ମୀ। ଭାଙ୍ଗିଛି ମାଓ ଗଡ଼। ଗଣେଶ ସହିତ 4 ଓ ତୁମୁଡ଼ିବନ୍ଧରେ 2 ଜଣ ମାଓବାଦୀଙ୍କ ମୃତଦେହ ଜବତ କରିଛି ସୁରକ୍ଷାକର୍ମୀ। ଏହା ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି, ଯେଉଁଥିରେ ରହିଛି ରାଇଫଲ ଆଉ ଇନସାସ୍ ବନ୍ଧୁକ ଗୁଳି। ଧାନଖଳାରେ ଲାଗିଲା ନିଆଁ। ଗଜପତି ଜିଲ୍ଲା ମୋହନା ଥାନା ଯୁବ ପଞ୍ଚାୟତ ଭାଲିଆଗଣ୍ଡା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡ ଗାଁ ନିକଟସ୍ଥ ଧାନ ଖଳାରେ ହୋଇଥିବା ବେଳେ ପ୍ରାୟ 1 ଏକର ଧାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଭୋର ସମୟରେ କୌଣସି କାରଣବଶତଃ ଧାନ ଖଳାରେ ନିଆଁ ଲାଗିଯାଇଥିଲା। ଫଳରେ ଖଳାରେ ଥିବା ଗାଁର 7ଟି ପରିବାରର ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଖବର ପାଇ ମୋହନା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନି ବିପନ୍ନ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ସ୍କୁଲ ପିଲାଙ୍କ ପାଇଁ ମାଗଣା ସେବା। ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବାକୁ ପଦକ୍ଷେପ। ଅଧିକ ସ୍କୁଲକୁ ଯାତାୟାତ ବଢ଼ାଇବାକୁ ନୂଆ ରୁଟ୍ ପ୍ରସ୍ତୁତ କରିବ ଓଏସ୍ଆରଟିସି। 50% ରିହାତି ବଦଳରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବସ୍ ଯାତ୍ରାର ବ୍ୟବସ୍ଥା କରାଯିବ। ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବୈଧ ଛାତ୍ର ପରିଚୟ ପତ୍ର ଉପସ୍ଥାପନ କରିବ କିମ୍ବା ସ୍କୁଲ ୟୁନିଫର୍ମ ପିନ୍ଧିବା ଉପରେ ଇଲେକ୍ଟ୍ରୋନିକ ଟିକେଟ ଇସ୍ୟୁ ମେସିନରେ ଏକ ଶୂନ୍ୟ ଟିକେଟ ଜେନେରେଟ୍ କରାଯିବ। ତା ଅନୁସାରେ ଓଏସ୍ଆରଟିସି ସଫ୍ଟୱେୟାର ଆପ୍ଲିକେସନରେ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ ପଡ଼ିବ। ରୁଟ୍ରେ ସର୍ବାଧିକ ସଂଖ୍ୟକ ସ୍କୁଲକୁ ଅନ୍ତର୍ଭୁକ୍ତ କରିବା ପାଇଁ ଓଏସ୍ଆରଟିସି ଦ୍ୱାରା ବିଦ୍ୟମାନ ବସ୍ ରୁଟ୍ ଏବଂ ବସ୍ ସମୟ ପୁନଃ ସମୀକ୍ଷା କରାଯିବ। ବିଜେଡି ପ୍ରତିଷ୍ଠା ଦିବସରେ ରାଜ୍ୟ ସରକାରଙ୍କୁ ଘେରିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ବିଜୁ ଜନତା ଦଳକୁ ନେଇ ହେଉଛି ଅପପ୍ରଚାର। ଦଳ ଭାଙ୍ଗିଯିବ ବୋଲି ଅପପ୍ରଚାର କରାଯାଉଛି। ଏହା କେବଳ ଏକ ଗୁଜବ। ବିଜେଡି ଭାଙ୍ଗିନି କି ଭାଙ୍ଗିବ ନାହିଁ। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସ୍ୱର ହୋଇ ରହିବ ବିଜୁ ଜନତା ଦଳ। ଏହା ସହିତ ରାଜ୍ୟର ଆଇନ ଶୃଙ୍ଖଳା କଥା ଉଠାଇ ସରକାରଙ୍କ ଉପରେ ବର୍ଷିଲେ ନବୀନ। କହିଲେ, ରାଜ୍ୟରେ ଫେଲ୍ ମାରିଛି ଡବଲ ଇଞ୍ଜିନ ସରକାର। ନାରୀ ନିର୍ଯାତନା ଆଗ ଅପେକ୍ଷା ବଢିଛି। ଚାଷୀଙ୍କ ସମସ୍ୟା ବୃଦ୍ଧି ପାଇଛି। ଚାଷୀଙ୍କୁ ସାର ମିଳୁନି କି ଅମଳ ପରେ ଧାନ ବିକ୍ରି ହୋଇପାରୁନି କହି ବର୍ଷିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ। ବଡ଼ ଭାଇକୁ ହତ୍ୟା କଲା ସାନ ଭାଇ, ଅଭିଯୋଗ କଲେ ମୃତକଙ୍କର ପୁଅ। ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ଲୁପୁରସିଂହା ଇନ୍ଦିରାପଲ୍ଲୀ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ପଥରରେ ଛେଚି ଗାଁର ଦାସ ମଲ୍ଲିକଙ୍କୁ ତାଙ୍କ ଭାଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ସବୁବେଳେ ଘରେ ଦୁଇ ଭାଇଙ୍କ ମଧ୍ୟରେ ବିବାଦ ଗଣ୍ଡଗୋଳ ଲାଗି ରହୁଥିଲା। ଲଞ୍ଚିପୁର ଥାନାରେ ପାରିବାରିକ କଳହରୁ ବଡ଼ ଭାଇକୁ ସାନ ଭାଇ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପୁଅ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପର୍ଯ୍ୟଟନ ଋତୁରେ ପର୍ଯ୍ୟଟନ କ୍ଷେତ୍ର ପୁରୀ ଚଳଚଞ୍ଚଳ। ବଡ଼ଦିନଠାରୁ ଆରମ୍ଭ କରି ଇଂରାଜୀ ନୂଆବର୍ଷ ପର୍ଯ୍ୟନ୍ତ ଛୁଟି ମନାଇବା ପାଇଁ ଗତବର୍ଷଠାରୁ ଦୁଇଗୁଣା ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ସେପଟେ ଶ୍ରୀମନ୍ଦିରରେ ଦିନକୁ ଦିନ ବୃଦ୍ଧି ପାଉଛି ଭକ୍ତଙ୍କ ଭିଡ଼। ଆଉ ସାଧାରଣ ଦିନ ଅପେକ୍ଷା ଇଂରାଜୀ ନୂଆବର୍ଷରେ ତିନି ଗୁଣା ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିବ। ଦର୍ଶନାର୍ଥୀଙ୍କ ଦର୍ଶନ ଲାଗି ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ କରାଯାଇଛି। ଦେବଗଡ଼ ଜିଲ୍ଲା ଆଡ଼ସ ପଞ୍ଚାୟତରେ ସୁନା ଖଣି ଥିବା ଜଣାପଡ଼ିବା ପରେ ଗାଁ ଲୋକଙ୍କ ଭିତରେ ଭାଳେଣି। ସୁନା ଖଣି ଥିବା ସ୍ପଷ୍ଟ ହେଲେ ହାତରୁ ଯିବ ଭିଟାମାଟି, ବିସ୍ଥାପିତ ହେବାକୁ ପଡ଼ିବ। ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ଆକଳନ ଅନୁସାରେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଆଡ଼ସ ପଞ୍ଚାୟତର ଆଡ଼ସ, ରାମପାଲି, ପୁଡ଼ାପଡ଼ା ଓ ହିଲାଙ୍ଗ ଅଞ୍ଚଳରେ ରହିଛି ସୁନା ଖଣି। ଏନେଇ ରିପୋର୍ଟ ସରକାରଙ୍କୁ ଦେବା ପରେ ଗତ 2024 ମସିହା ଶୀତକାଳୀନ ବିଧାନସଭା ଅଧିବେଶନରେ ଖଣି ଓ ଇସ୍ପାତ ମନ୍ତ୍ରୀ ସୂଚନା ଦେଇଥିଲେ। ଏହାପରଠାରୁ ଉକ୍ତ ଗ୍ରାମବାସୀଙ୍କ ନିଦ ହଜେଇ ଦେଇଛି ସୁନା ଖଣି। ବିସ୍ଥାପିତ ହେବା ନେଇ ସେମାନଙ୍କ ରାତ୍ରିର ନିଦ ହଜି ଯାଇଛି। 1985 ମସିହା ଠାରୁ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଉକ୍ତ ଅଞ୍ଚଳରେ ଚିହ୍ନଟ କରି ଆସିଛି। ତମ୍ବା ପଥର ପାଇଁ G2 ସ୍ତର ଅନୁସନ୍ଧାନ କରିବା ସମୟରେ ଏହି ଅଞ୍ଚଳର ବିଭିନ୍ନ ସ୍ଥାନରେ ସୁନା ଥିବା ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ପିପିଲି ଗଡ଼ିଶାଗଦା ଥାନା ଗୋପୀନାଥପୁରରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସିରିଜ ବୋମାମାଡ଼। ବୋମାମାଡ଼ରେ ଦୁଇ ଜଣ ସାମାନ୍ୟ ଆହତ। ଗଡ଼ିଶାଗଦା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଚଳାଇଥିବା ବେଳେ ବୋମାମାଡ଼ ସନ୍ଦେହରେ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଜମିଜମା ବିବାଦକୁ କେନ୍ଦ୍ର କରି ଗୋପୀନାଥ ନଦୀ ବ୍ରିଜ ନିକଟରେ ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। 15 ଦିନ ପରେ ପୁଣି ଲେଉଟିଲେ ହାତୀପଲ। ଚମ୍ପୁଆ ରେଞ୍ଜ ଛାଡ଼ି ପାଟଣା ରେଞ୍ଜ ମଧ୍ୟ ଦେଇ ମୟୂରଭଞ୍ଜର କରଞ୍ଜିଆ ରେଞ୍ଜକୁ ଚାଲି ଯାଇଥିବା 29 ଟିକିଆ ହାତୀପଲ ଗତକାଲି ରାତିରେ ପୁଣି ଚମ୍ପୁଆ ରେଞ୍ଜକୁ ଲେଉଟି ଆସିଛନ୍ତି। ହାତୀପଲ ବୈତରଣୀ ନଦୀ ପାର ହୋଇ ପଦ୍ମପୁର ଗାଁ ମଧ୍ୟ ମାଳିପସି ଗାଁ ପାର କରି ଆଜି ସକାଳୁ ଝାଲିଆବେଡ଼ା ଜଙ୍ଗଲରେ ପ୍ରବେଶ କରିଛନ୍ତି। ହାତୀପଲରେ 12ଟି ମାଇ, 10ଟି ଦନ୍ତା, 7ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ଗତ 15 ଦିନ ତଳେ ଏହି ହାତୀପଲ ଚମ୍ପୁଆ ରେଞ୍ଜ ଛାଡ଼ି ପାଟଣା ରେଞ୍ଜ ଦେଇ ମୟୂରଭଞ୍ଜର କରଞ୍ଜିଆ ରେଞ୍ଜକୁ ଚାଲି ଯାଇଥିବା ବେଳେ ପୁଣି ଚମ୍ପୁଆ ରେଞ୍ଜକୁ ଲେଉଟି ଆସିବା ନେଇ ଆଖପାଖ ଗାଁ ଗୁଡ଼ିକରେ ଭୟର ବାତାବରଣ ଦେଖାଦେଇଛି।
ସୂଚନା ଅନୁସାରେ ଏହି ହାତୀପଲ ପୂର୍ବରୁ ଚମ୍ପୁଆ ରେଞ୍ଜରେ ବ୍ୟାପକ କ୍ଷୟକ୍ଷତି କରିଥିଲେ। ହାତୀପଲର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ଗଜପତି ଜିଲ୍ଲା ମୋହନା ଥାନା ଯୁବ ପଞ୍ଚାୟତ ଭାଲିଆଗଣ୍ଡା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁ ନିକଟସ୍ଥ ଧାନ ଖଳାରେ ପ୍ରାୟ 1 ଏକର ଧାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଜି ଭୋର ସମୟରେ କୌଣସି କାରଣବଶତଃ ଧାନ ଖଳାରେ ନିଆଁ ଲାଗି ଯାଇଥିଲା। ଫଳରେ ଖଳାରେ ଥିବା ଗାଁର 7ଟି ପରିବାରର ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଏହାର ଖବର ପାଇ ମୋହନା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନି ବିପନ୍ନ ପରିବାରର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।